ଜଗତସିଂହପୁର ଜିଲ୍ଲାରେ ବସୁଧା ଯୋଜନା ନାଁରେ ମହାଦୁର୍ନୀତି। ଏଥିରେ କଣ୍ଟ୍ରାକ୍ଟରଠାରୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ସମସ୍ତେ ଲୋକଙ୍କୁ ଭୁଆଁ ବୁଲାଇ ଲୁଟିବାରେ ଲାଗିଛନ୍ତି। ଏହାକୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଗଲେ କୋଟି କୋଟି ଟଙ୍କାର ପର୍ଦ୍ଦାଫାଶ ହୋଇପାରନ୍ତା ବୋଲି ପ୍ରତ୍ୟେକ ପଞ୍ଚାୟତରୁ ଅଭିଯୋଗ ଆସିବାରେ ଲାଗିଲାଣି।
ନନ୍ଦନ କୁମାର ଦାସ, ନନ୍ଦନ ଗ୍ରାମବାସୀ, ପଟଲ ପଞ୍ଚାୟତ ବାସ୍।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଏରିଆରେ ବସୁଧା ଯୋଜନା ହେଇଛି, ତ ଅସୁବିଧା କେଉଁଠି ରହିଲା?
ବସୁଧା ଯୋଜନା ଖାଲି ପେପରରେ ବସୁଧା ଯୋଜନା ନିମ୍ନମାନର କାମ ହେଇଛି, ଉପରୁ ପାଣି ଗଳୁଛି, ଚାରିକର ହେଉଛନ୍ତି, ଏବେ ପସ୍ତେଲି ହେଉଛନ୍ତି, ଟୋଟାଲ ମାଟି ଆସ୍ତେ ଆସ୍ତେ ଦବିଗଲାଣି। ନିମ୍ନମାନର ସିମେଣ୍ଟ ବି କାମ ଚାଲିଛି, ଉପରେ ସିଡ଼ି ବନ୍ଧା ହେଇଛି, କତାରି ବନ୍ଧା ହେଇଛି। ଦେଖନ୍ତୁ ହେଉଛନ୍ତି ତଳେ ହେଉଛନ୍ତି ପାଣି କେଉଁ ହିସାବରେ ହେଉଛନ୍ତି, ପୁରା ବନ୍ୟା ଟାଇପ୍ର ପାଣି ସବୁ ଗାଁକୁ ଯାଉନି, ବରଂ ଏଇଠି ହିଁ ଗଦା ରହୁଛି ପାଣି ହେଉଛନ୍ତି। ନା ପାଇପ୍ ପଡ଼ିଛି, କିନ୍ତୁ ଖାଲି ନାଁକୁ ଖାଲି ପାଇପ୍ ପଡ଼ିଛି, କିନ୍ତୁ ପାଣି ହେଉଛନ୍ତି ଦିନ
ତ ଆପଣଙ୍କୁ ଲାଗୁଛି କି ଏ ବସୁଧା ଯୋଜନାରେ ଘୋଟାଲା ହେଇଛି ବୋଲି?
ହଁ ସାର୍, ଲାଗୁଛି। ବସୁଧା ଯୋଜନାରେ ହେଉଛନ୍ତି ଘୋଟାଲା ହେଉଛନ୍ତି। ଉପର ଅଫିସରଠାରୁ ନିମ୍ନ ଅଫିସରଠାରୁ ଉପର ଅଫିସ ପର୍ଯ୍ୟନ୍ତ ଘୋଟାଲା ନିଶ୍ଚିତ ହେଇଛି। କାହିଁକିନା ଥରେ ଇନକ୍ୱାରି କରିକି ଆସନ୍ତୁ, ଦେଖନ୍ତୁ ବାସ୍ କେଉଁ ହିସାବରେ ହେଉଛନ୍ତି ପାଣି ଉପରକୁ ଗଳୁଛି, ଖାଲି ଗଦା ହେଇକିରି ପାଣି ଗଳୁଛି, ରାସ୍ତା ହେଉଛନ୍ତି କେଉଁ ମୁହୂର୍ତ୍ତରେ ଇଏ ତଳେ ଭୁଷୁଡ଼ି ଯିବ ବି ତାହା ବି ଜଣା ନାହିଁ। ଆଉ ସରପଞ୍ଚଟା
ଏବେ ଆପଣ କ'ଣ ଚିନ୍ତା କରୁଛନ୍ତି?
ହଁ ଆଜ୍ଞା, ଆ ଉପରେ ଇନକ୍ୱାରି କରାଯାଉ ବାସ୍, କେଉଁ ନିମ୍ନମାନର କାମ ବାସ୍ ହେଉଛନ୍ତି, ପାଣି ଗଦା ହେଉଛି ଟୋଟାଲ୍ ବି, ଆଉ ରାସ୍ତାରେ ବି ଆଉ କିଛି ଦିନରେ ପାଣି ଜମିବ ବାସ୍। ହେଉଛନ୍ତି ଏତିକି ହେଉଛନ୍ତି ଅନୁରୋଧ, ବାସ୍ ଏ କାମକୁ ଇନକ୍ୱାରି କରାଯାଉ।
ଯିଏ ଆଗକୁ ବାହାରୁଛନ୍ତି ସେମାନଙ୍କୁ ଧମକ ମିଳୁଛି, ନହେଲେ ଟଙ୍କା ଦେଇ ମୁହଁ ବନ୍ଦ କରାଯାଉଛି। ଯଥା ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିର୍ତ୍ତୋଲ ବ୍ଲକ ନନ୍ଦନ ପଟିଲ ପଞ୍ଚାୟତ 2ଟା, ବାଲିକୁଦା ବ୍ଲକରେ 4ଟା ଓ ଜଗତସିଂହପୁରରେ 4ଟା, ଏଭଳି ଭାବରେ ଜିଲ୍ଲା ସାରା ବସୁଧା ଯୋଜନାରେ କୋଟି କୋଟି ଟଙ୍କା ହରିଲୁଟ୍ ଚାଲିଛି। ଯେତେବେଳେ କି ଖରାର ପ୍ରକୋପ ହୁ ହୁ ହୋଇ ବଢ଼ି ଚାଲିଛି, ଗୋରୁ ଗାଈ ପାଣି ପାଉନାହାନ୍ତି ଓ ପୋଖରୀ ନଈ ଶୁଖିଲା ପଡ଼ିଛି, ଏପଟେ ବସୁଧା ଯୋଜନା ନାଁରେ ଲୋକଙ୍କୁ ପ୍ରଶାସନ ଭୁଆଁ ବୁଲାଇ ଚାଲିଛନ୍ତି। କେଉଁଠି ବିନା ପ୍ଲାଷ୍ଟରରେ ରଙ୍ଗ ତ କେଉଁଠି ରଡ୍ ବାହାରିଲାଣି, ଆଉ କେଉଁଠି ପାଇପ୍ 8 ଇଞ୍ଚରେ ପଡ଼ି ଫାଟିଲାଣି। ପ୍ରଶାସନକୁ ବାରମ୍ବାର ଖବର ଦେଲେ ଯାଉନାହାନ୍ତି, କାରଣ ଚୋର ମନ ଚୋର ଗଣ୍ଠିରେ। ଟଙ୍କା ଖାଇ ଏଭଳି କାମ କରିଛନ୍ତି, ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେବେ, ଡରିକି ଯାଉନାହାନ୍ତି। ଆଜି ଆମେ ଆପଣମାନଙ୍କୁ ଏପରି ଏକ ଜ୍ୱଳନ୍ତ ଉଦାହରଣ ଦେବୁ, ଯାହାକି ଲୋକମାନେ ପାଣି ବିନା କିପରି ହନ୍ତସନ୍ତ ହେଉଛନ୍ତି। ଏହା ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନରେ ଥିବା ପଟିଲ ଗ୍ରାମ ପଞ୍ଚାୟତର ନନ୍ଦନ ଗ୍ରାମରେ ଥିବା ଗ୍ରାମ୍ୟ ଜଳ ଯୋଗାଣ ଯୋଜନା ପ୍ରକଳ୍ପ, ଯାହାର ନାମ ବସୁଧା ଯୋଜନା, ଯାହାକି 1 ଲକ୍ଷ କ୍ଷମତା ବିଶିଷ୍ଟ ଉଚ୍ଚ ପାଣି ଟାଙ୍କିଟିଏ ଗତ 3 ମାସ ତଳେ ନିର୍ମାଣ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏବେ ଏହି ଟାଙ୍କିରୁ ପାଣି ଲିକ୍ କରୁଥିବା ବେଳେ କେତେକାଂଶରେ ରଡ଼୍ ବାହାରକୁ ଦେଖାଯାଉଛି। ଏହି ପାଣି ଟାଙ୍କିରୁ ପାଣି ଟିକେ ପାଇବା ପାଇଁ ପ୍ରାୟ 10-12 ଖଣ୍ଡ ମୌଜାର ଲୋକମାନେ ଚାତକ ପରି ଚାହିଁଥାନ୍ତି, କିନ୍ତୁ ଏଠି ତ ବାଘ ଘରେ ମିରିଗ ନାଟ ଚାଲିଛି। ଏକଥା ଆମେ କହୁନୁ, କହିଛନ୍ତି ପଟିଲ ପଞ୍ଚାୟତରେ ବାସ କରୁଥିବା ଗ୍ରାମବାସୀ।
ଆପଣଙ୍କ ପରିଚୟ?
ମୋ ନାଁ ନରେଶ କୁମାର ନାୟକ, ଘର ନନ୍ଦନ।
ଆଚ୍ଛା,
ପଟିଲ, ତିର୍ତ୍ତୋଲ ବ୍ଲକ।
ଆପଣଙ୍କର ଏଇ ଯେଉଁ ହେଇଛି ଆଜି ବସୁଧା ଯୋଜନା, ଆପଣଙ୍କ ଗ୍ରାମରେ କ'ଣ ଏମିତି ଅସୁବିଧା ହେଲା ଯେ?
ବସୁଧା ଯୋଜନା ହେଇଛି ଲୋକମାନେ ପାଣି ପିଇବା ପାଇଁ, କିନ୍ତୁ ଟୋପାଏ ପାଣି ବି ଗାଁକୁ ଯାଉନି କି କୌଣସି ଟ୍ୟାପ୍ରେ ପାଣି ବାହାରୁନି କି କୌଣସି ଲୋକଟା ପାଣି ପାଉନାହାନ୍ତି। ଆଉ 3 ମାସ ହେଲା ଏ ଟାଙ୍କିଟା ହେଇଥିଲା। ଏ ଟାଙ୍କି ବର୍ତ୍ତମାନ ନିମ୍ନମାନର ଟାଙ୍କି ହେଇଛି, ଭୁସି ଭୁସି ହୋଇ ପାଣି ଗଦା ହେଉଛି। ଏବେ ବି ପାଣି ଗଦା ହେଉଛି, ଆମେ ଏଠି ଠିଆ ହେଇଛେ, ଏବେ ଗଦା ହେଉଛି। ଆଉ ଏ ପାଣି ଟାଙ୍କି ନିମ୍ନମାନର, ଯେତେବେଳେ କେତେବେଳେ କି ଭାଙ୍ଗି ପଡ଼ିବ। ଏଠି ସ୍କୁଲ ଅଛି, ଏଠି 2000 ଲୋକ ଯିବା ଆସିବା କରୁଛନ୍ତି, 6ଟା ୱାର୍ଡ଼ର ଲୋକ ଯିବା ଆସିବା କରୁଛନ୍ତି ଏବଂ ଇଏ ନିମ୍ନମାନର କାମ ଏଇଭଳି ହେଇଛି। ଜେଇ
ଏ ବିଷୟରେ ଆପଣ ଆପଣଙ୍କର ଯେଉଁ ଜେଇ ଅଛନ୍ତି, ସ୍ୱାଗତିକା ସ୍ୱାଇଁ, ତାଙ୍କୁ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ଜେଇ, ଜେଇ, ବିଡ଼ିଓ, ଏସଡିଓ ସମସ୍ତଙ୍କ ମାନଙ୍କୁ ଜଣାଯାଇଛି, ସେମାନେ କେହି କିଛି ଏ ବିଷୟରେ କିଛି କରୁନାହାନ୍ତି।
କେତେ ଥର ଅଭିଯୋଗ କଲେ?
ବହୁତ ଥର ଅଭିଯୋଗ ଦେଲେ, ବସୁଧାକୁ ବି କମ୍ପ୍ଲେନ୍ ଦେଲେ, କେହି ଶୁଣୁନାହାନ୍ତି।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି?
ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5T ଅଛି, ସେ ଟିକେ ଦୃଷ୍ଟି ଦିଅନ୍ତୁ। ଏ ବଡ଼ ଧରଣର ଘୋଟାଲା ଏଇଠି ହେଇଛି। ଜେଇମାନେ, ଏସଡିଓ ମାନେ ଏଠି ନ ଆସିକିରି କାମ କରାହେଇଛି। ତାଙ୍କ ଦୃଷ୍ଟି ପଡ଼ୁ, 5Tର ଦୃଷ୍ଟି ପଡ଼ୁ।
ତ ଆପଣଙ୍କର ପ୍ଲାଷ୍ଟର ହେଇନି?
କିଛି ଟାଙ୍କି ହେଇଛି, ପ୍ଲାଷ୍ଟର ହେଇନି, ରଡ଼୍ ବାହାରିଲାଣି, ଫାଟିଗଲାଣି, ପାଣି ଗଦା ହେଉଛି। 3 ମାସ ଭିତରେ ମାନେ ବିରାଟ ପ୍ରୋଜେକ୍ଟ ଗୋଟେ ନଷ୍ଟ ହେବାକୁ ଯାଉଛି ସରକାରଙ୍କର।
ତାମାନେ ଆପଣଙ୍କୁ ଲାଗୁଛି କୋଟି କୋଟି ଟଙ୍କା
କୋଟି କୋଟି ଟଙ୍କା ଏଠି ଦୁର୍ନୀତି ହେଇଛି। ଏଠି ଜେଇ ଆଉ ଏସଡିଓ ଏସଡିଓଙ୍କ ସଳାସୁତୁରାରେ ଏସବୁ କରାହେଇଛି।
ତା ଆପଣ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଆଗକୁ ଯଦି କିଛି ୟା ପାଇଁ ବିକଳ୍ପ କିଛି ନହେଲା, ତାହେଲେ ଆମେ ସମସ୍ତେ ଯିବୁ, କଲେକ୍ଟରଙ୍କୁ ଦେଖା କରିବୁ ଆଉ ଇଏ କରିବୁ, ଆଉ ରାଜରାସ୍ତାରେ ବସିବୁ।
ଏହି ବିଷୟରେ ସଠିକ୍ ଖବର ଜାଣିବାକୁ ଆମେ ପହଞ୍ଚିଥିଲୁ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଖଣ୍ଡ ଜଗତସିଂହପୁର ଅଫିସ ସମ୍ମୁଖରେ। କିନ୍ତୁ ଗେଟ୍ ଭିତର ପଟୁ ତାଲା ପକାଇ ଲୁଚି ବସିଥିଲେ।
ଆମେ ତାଙ୍କୁ ଭେଟିବାକୁ ଯାଇଥିବା କଥା ଶୁଣି ମଧ୍ୟ ଅଣଦେଖା କରିଥିଲେ। ଏଣୁ ଗ୍ରାମବାସୀଙ୍କର ନିବେଦନ କି ଏହାକୁ ଯଦି ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ପ୍ରକୃତ ତଦନ୍ତ କରାଯାଆନ୍ତା, ତେବେ ଜଗତସିଂହପୁର ବସୁଧା ଦୁର୍ନୀତିର ପର୍ଦ୍ଦାଫାଶ ହୁଅନ୍ତା ଓ ଜଗତସିଂହପୁର ଜିଲ୍ଲାର ଗରିବମାନଙ୍କୁ ବସୁଧା ଯୋଜନା ମୁଖ୍ୟ ଦୁର୍ନୀତିର କାର୍ପେଟଦାରର ମୁଖା ଖୋଲନ୍ତା।
ହଁ, ପରିଚୟ?
ମୋ ନାଁ ସୁକାନ୍ତ କୁମାର ମହାନ୍ତି, ମୁଁ ଏଇ ପାଖ ଗାଁର ବାସିନ୍ଦା।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ବସୁଧା ଯୋଜନା ହେଇଛି ନନ୍ଦନ ଗ୍ରାମରେ, ତ ଅସୁବିଧା କ'ଣ ହେଉଛି?
ବସୁଧା ଯୋଜନା ହେଇଛି ବୋଲି ଆପଣ କହୁଛନ୍ତି, ମୋତେ କାହିଁ ଲାଗୁନି। ବସୁଧା ଯୋଜନାରେ ଲୋକଙ୍କୁ ପାଣି ଯୋଗାଯାଏ, ଏଠି ତ ପାଣି ଆସୁନି। ଏଠି ବର୍ଷା ହେଉଛି କ'ଣ? ଏ ଟାଙ୍କି ସବୁ ଫାଟିକି ମେଲା ହେଲାଣି।
କେବେଠୁ ଟାଙ୍କି ହେଲାଣି?
ଏ 3 ମାସ ହେଲା ଏ କାମ ସରିଛି, ଅତି ତରବରିଆ ଭାବେ ହେଇଛି, ନା ପ୍ଲାଷ୍ଟର ହେଇଛି, କେବଳ ରଙ୍ଗ ବୋଳା ହେଇଛି। ପାଣି ତ ଏଠି ବର୍ଷା ହେଲା ଭଳିଆ ଗଦା ହେଉଛି, ଆପଣ ଏବେ ବି ଦେଖୁଥିବେ। ଆଉ ଏଠି ଚାରିଆଡ଼େ ଜଙ୍ଗଲ ହେଇଗଲାଣି, ପାଣି ପାଇକି ଗଛ ଗୁଡ଼ା ଭଲ ହୃଷ୍ଟପୁଷ୍ଟ ହେଇ ବଢ଼ୁଛନ୍ତି।
ତ ଆପଣଙ୍କର ଯେଉଁ ଜେଇ ଅଛନ୍ତି ସ୍ୱାଗତିକା ସ୍ୱାଇଁ, BDO ଅଛନ୍ତି, RWSS engineer ଅଛନ୍ତି, ଏମାନେ କ'ଣ କେବେ ଆସିନାହାନ୍ତି?
ସେମାନେ ଆସିଥିଲେ ଏଭଳିଆ ନିମ୍ନମାନର କାମ ବି ହେଇନଥାନ୍ତା। ସେମାନେ ଯଦି ଉଚିତ ତଦାରଖ କରିଥାନ୍ତେ, ତାଙ୍କ ଦାୟିତ୍ୱ ନିର୍ବାହ କରିଥାନ୍ତେ, ତାହେଲେ ଆଜି ପାଣି ଗଳୁନଥାନ୍ତା, କଣ୍ଟ୍ରାକ୍ଟର ବିନା ପ୍ଲାଷ୍ଟରରେ ରଙ୍ଗ ବୋଳି ନଥାନ୍ତା। ନିଶ୍ଚିନ୍ତ ଭାବେ ଅବହେଳା ହେଇଛି।
ତାମାନେ ଏଥିରେ ଦୁର୍ନୀତି ହେଇଛି ବୋଲି ଲାଗୁଛି?
100% ଦୁର୍ନୀତି ହେଇଛି, ମାନେ ପିସି କାରବାର ହେଇଛି, ଆଉ ମୋଟା ଅଙ୍କର ପିସି କାରବାର ହେଇଛି, ନହେଲେ ଏଭଳିଆ ସବଷ୍ଟାଣ୍ଡାର୍ଡ଼ କାମ କେବେ ବି ହେଇନଥାନ୍ତା।
ତାହେଲେ ଏଭଳି ପ୍ରଶାସନକୁ ଆମେ କ'ଣ କହିବା?
ପ୍ରଶାସନକୁ ଆଉ କ'ଣ କହିବା? ଭ୍ରଷ୍ଟାଚାରରେ ଭରପୁର ହେଇଗଲାଣି ଏ ସରକାର, ଏଇଟା ସମସ୍ତେ ଜାଣିଛନ୍ତି। କୌଣସି ଜାଗାରେ ବିନା ପିସିରେ ତ କିଛି ହେଉନି। ଏଠି ଦେଖନ୍ତୁ, ଏଭଳି ଅବସ୍ଥାରେ ଇଏ ଟାଙ୍କିଟି ହେଇଛି। ବର୍ତ୍ତମାନ କାହାର ଜୀବନ କେତେବେଳେ ଯିବ କେହି ଜାଣିନାହାନ୍ତି, କାରଣ ଛୋଟ ପିଲା ଲୋକ ବାକ କାରବାର ହେଉଛନ୍ତି।
ତ ଆପଣଙ୍କ ନନ୍ଦନ ଗ୍ରାମବାସୀ କ'ଣ ଭୟଭୀତରେ ଅଛନ୍ତି?
ନିଶ୍ଚିତ ଭାବେ ନନ୍ଦନ ଆଖପାଖ ଗ୍ରାମବାସୀ।
ଏପଟେ କେତେ ଲୋକ ଯିବା ଆସିବା କରନ୍ତି?
ଏପଟେ ପ୍ରତିଦିନ 1000 1500 ଲୋକ ଯିବା ଆସିବା କରୁଛନ୍ତି।
କେତେଟା ଗାଁ ନିର୍ଭର କରେ?
ଏଥିରେ ଆମର 4 ଖଣ୍ଡ ୱାର୍ଡ଼ର ହାରାହାରି, ଏ 6ଟା ୱାର୍ଡ଼ର ହାରାହାରି 2000 ଲୋକ ଏଇ ବାଟେ ଯିବା ଆସିବା କରନ୍ତି ଏଇ ପାଣି ପାଇଁ। ତା ଉପରେ ଏଇ ଟାଙ୍କି ଉପରେ ମଧ୍ୟ ନିର୍ଭର କରୁଛନ୍ତି।
ଆଉ ଖରା ଦିନେ ଅବିକା ତ ପୋଖରୀ ନାଳ ଶୁଖିଯାଇଛି, ପାଣି କେମିତି ସୁବିଧା ହେଉଛି?
ପାଣି ଆଉ କ'ଣ କରିବେ ଲୋକ? ଯାହା ଯେଉଁଠି ବାରିରେ ଟ୍ୟୁବୱେଲ୍ ଟିକେ କରିଛନ୍ତି, ସେଇଥିରୁ ପାଣି ପାଉଛନ୍ତି। ସରକାରଙ୍କର ଏ ଯେଉଁ ସପ୍ଲାଇ ପାଣି, ଯେଉଁ ବସୁଧା ଯୋଜନା, ଏକଦମ ଏଇଟା ଗୋଟେ କ'ଣ କହିଲେ ଫଲ୍ସ ଯୋଜନା, ଆଉ କୌଣସି କାର୍ଯ୍ୟ କରିବାର କ୍ଷମତା ନାହିଁ।
ଏଥିପାଇଁ ଦାୟୀ କାହାକୁ କରୁଛନ୍ତି?
ନିଶ୍ଚିନ୍ତ ଭାବେ ପ୍ରଶାସନକୁ, ଆଉ ଏ ସବଷ୍ଟାଣ୍ଡାର୍ଡ଼ କାମ ପାଇଁ ନିର୍ବାହୀ ଯନ୍ତ୍ରୀ, ଜେଇ, ବିଡ଼ିଓ।
ଯଦି ଏମାନେ ଶୁଣୁନାହାନ୍ତି, ଆଗକୁ କିଛି କରିବାର ବ୍ୟବସ୍ଥା କିଛି କ'ଣ କରୁଛନ୍ତି?
ନିଶ୍ଚିନ୍ତ ଭାବେ ଲୋକମାନେ ଆନ୍ଦୋଳନକୁ ରାସ୍ତାକୁ ବାହାରିବେ, ଆଉ କ'ଣ କରିବେ? ବାରମ୍ବାର ଜଣାଇଲା ପରେ ଯଦି ନ ଶୁଣିବେ, ଲୋକମାନେ ଆନ୍ଦୋଳନ ପନ୍ଥାକୁ ଗ୍ରହଣ କରିବେ।